କେନ୍ଦ୍ରାପଡ଼ା ଜିଲ୍ଲା ବାଳକାଟି ପଞ୍ଚାୟତର 3 ନମ୍ବର ୱାର୍ଡର ବେହେରାସାହି ଗାଁ ଦାଣ୍ଡରେ ଗତ 8 ଦିନ ହେଲା ଜମି ରହିଛି ବର୍ଷା ପାଣି। ନାଳଟି ଦୀର୍ଘ ଦିନ ହେବ ଜାମ୍ ରହିଥିବାରୁ ଠିକ୍ ଭାବେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଡ୍ରେନେଜ୍ ସମସ୍ୟା ସମ୍ପର୍କରେ ବାରମ୍ବାର ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ଅବଗତ କରାଇବା ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଡିଓ।
ଏଠି 100-150 ଲୋକ ଯିବା ଆସିବା, ମାନେ ସ୍କୁଲ ପିଲାମାନେ ଏଇ ମେନ୍ ରାସ୍ତାରେ ସବୁ କିଛି ଯିବା ଆସିବା, ସବୁ ଗାଁ ତିନି ଗାଁ ପର୍ଯ୍ୟନ୍ତ ସବୁ କିଛି ଯିବା ଆସିବା। କିନ୍ତୁ ଏଠି କିଛି ସୁବିଧା ନାହିଁ। ପିଲାମାନେ ବହୁତ ହଇରାଣ ହେଉଛନ୍ତି, ସ୍କୁଲ ଯାଉଛନ୍ତି, ଜ୍ୱର ଝାଡ଼ା ବାନ୍ତିରେ ବି ସମ୍ମୁଖୀନ ହେଉଛନ୍ତି। ଆଉ ଏଠି ଗୋଟେ ମାନେ ସ୍କୁଲ ପାଖରେ ସେଇଭଳି ସେଠି ଗୋଟେ ଯେମିତି ଅପରିଷ୍କାର ହେଉଛି, ସେଠି ପିଲା ଯିବା ପାଇଁ ବି ବହୁତ। ଏଠି ଖାଲି ପାଣି ଜମିଛି, ପାଣି ପୁରା ହେଇଯାଉଛି ତ ବର୍ଷା ହେଲା ବେଳକୁ ପୁରା ହେଇଯାଉଛି, ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ଯିବା ଆସିବା ପାଇଁ ଅସୁବିଧା, ଘରୁ ବାହାରି ହେଉନି।
ଅସୁବିଧା, ପୁରା ଅସୁବିଧା, ଲୋକ ଘରୁ ବାହାରି ପାରୁନାହାନ୍ତି। ତାପରେ ଗୋଟେ ଘଟଣା ହେଉଛି, ତାଙ୍କର କାମ ତ କଲେ କେଉଁଠି ଉଞ୍ଚ କେଉଁଠି ଖାଲ, ଯାହା ପାଇଲେ ତାଙ୍କ ମନ ଇଚ୍ଛା କଲେ। ଆଉ ସେଇଟା ପାଣିର ବାଟ ସେମାନେ କରିବେ ନା ଆଉ ଆମେ କରିବୁ? ତାଙ୍କ କତିକି ପଇସା ଆସିବ, ସେ ଖାଇକିନା ଏଇଭଳିଆ ପାଣି ଜାଗା ବାରି ଜାଗା ରଖିବେ, ଏଇଆ ତ କାମ। ଆଉ କ'ଣ ସୁବିଧା? ଆମେ କହିବା କଥା ପାଣିଟା ନିଷ୍କାସନ ତୁମେ କର, ତୁମେ ଯେତେ ପଇସା ହେଉଛି ସରକାରର ତୁମେ ଖାଅ, ଆମର ସେଥିରେ ମନ ଦୁଃଖ ନାହିଁ ନା। ଆମେ ମାଗୁନୁ କି ଆମକୁ ଟଙ୍କାଟା ଦିଅ ବୋଲି। ଲୋକଙ୍କର ଏଇଟା ସୁବିଧା ଦରକାର, ମାନେ ରାସ୍ତାଟା ହେଲେ ଲୋକ ସମସ୍ତେ ଚାଲବୁଲ କରିପାରିବେ କି ଯାଇ ଆସିବା ପାଇଁ।
ଆମ ନଜରକୁ ମଧ୍ୟ ଆସିଛି ଯେ ବାଳକାଟିରେ, ମାନେ ତାର ଖବର ମୋ ପାଖରେ ଅଛି। ମୁଁ ଆମର ବିଭାଗୀୟ ଯନ୍ତ୍ରୀ ଯିଏ ଅଛନ୍ତି ବାଳକାଟିରେ ତାଙ୍କୁ କହିଛି, ସେଠି ଗୋଟେ ଏବେ ବି ରାସ୍ତା ହେବାର ଅଛି ଏବଂ ଡ୍ରେନ୍ ପ୍ରପୋଜାଲ୍ ମଧ୍ୟ ଅଛି। ଆମେ ଖୁବ୍ ଶୀଘ୍ର ସେଠାରେ ଗୋଟେ ଡ୍ରେନ୍ କରିବୁ, ଯାହାଫଳରେ ଲୋକଙ୍କର ସେ ସମସ୍ୟା ରହିବ ନାହିଁ।